Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, Government of Odisha Health and Family Welfare ଡିପାର୍ଟମେଣ୍ଟର ଗୋଟେ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହାକି 3633 ଗୋଟି ଭ୍ୟାକେନ୍ସି ରହିବ, ଯାହାକି ଆପଣଙ୍କ ANM vacancy ରହିବ। ଯେଉଁମାନେ ନର୍ସିଂ କରିଛନ୍ତି, ସେମାନେ ANM nursing, ସେଇମାନେ ହିଁ ଏଠାରେ ସୁଯୋଗ ପାଇବେ। ତ ଦେଖନ୍ତୁ, from Shri Ashok Kumar Nayak, Special Secretary to Government, ସେମାନେ ପଠାଇଛନ୍ତି ନୋଟିସଟି କି 29/3/2022ରେ ଏଇଟା ପଠାଯାଇଛି, 29/3/2022ରେ। ତ କ'ଣ ଦେଖନ୍ତୁ ଲେଖା ହେଇଛି ଦେଖନ୍ତୁ, ସବଜେକ୍ଟ ହେଉଛି creation of 3633 number of post in the MPHWF cadre। ତାମାନେ ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ସବୁ ରହୁଛନ୍ତି, ANM course କରିଛନ୍ତି, ସେମାନେ ଲେଭଲ୍ 5 ପେ ମ୍ୟାଟ୍ରିକ୍ସରେ ସେମାନେ ପୋଷ୍ଟିଂ ପାଇବାକୁ ଯାଉଛନ୍ତି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ସବୁ ଦେଇଛି। ଅନୁଗୁଳର 102ଟି, ବାଲେଶ୍ୱରର 294ଟି ଏବଂ ବରଗଡ଼ର 96ଟି, ଭଦ୍ରକ 141, ବଲାଙ୍ଗୀର 142, ବୌଦ୍ଧ 36, କଟକ 194, ଢେଙ୍କାନାଳ 83, ଦେବଗଡ଼ 43, ଗଜପତି 63, ଗଞ୍ଜାମ 330, ପ୍ରାୟ ସବୁଠୁ ଅଧିକ ଭ୍ୟାକେନ୍ସି ଗଞ୍ଜାମରେ ରହୁଛି, ଜଗତସିଂହପୁର 87, ତାପରେ ଦେଖନ୍ତୁ ଯାଜପୁର 168, ଝାରସୁଗୁଡ଼ା 38ଟି, କଳାହାଣ୍ଡି 105ଟି, କନ୍ଧମାଳ 64ଟି, କେନ୍ଦ୍ରାପଡ଼ା 132, କେଉଁଝର 143। ଏବଂ ଏହାପରେ ଆହୁରି ମଧ୍ୟ ଦେଖନ୍ତୁ ରହିଛି ଆମଙ୍କର 30ଟି ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହୁଛି। ଖୋର୍ଦ୍ଧା 182, କୋରାପୁଟ 127, ମାଲକାନଗିରି 51, ମୟୂରଭଞ୍ଜ 218। ଏହିପରି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ସୁନ୍ଦରଗଡ଼ରେ 129ଟି ଭ୍ୟାକେନ୍ସି ଅଛି। ସବୁଗୁଡ଼ିକ କହିଲେ ଭିଡ଼ିଓଟି ଲେନ୍ଦି ହେଇଯିବ, ତ ଆପଣମାନେ ପଜ୍ କରିକି ୟାକୁ ଦେଖିନେବେ କେଉଁ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି। ଏବଂ ଯେଉଁମାନେ ANM nursing କରୁଥିବେ, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିବାକୁ ଯାଉଛି। ତ ଆପଣମାନେ ଯାହା ପ୍ରିପାରେସନ୍ଟିକୁ ଜାରି ରଖନ୍ତୁ, ଯେଉଁ ମୁହୂର୍ତ୍ତରେ ହେଲେ ବି ପୋଷ୍ଟ ବାହାରିବ। ଯେଉଁପରି ନର୍ସିଂ ଅଫିସର ବାହାରି ସାରିଛି 10,000 ପଦବୀ ଫାଷ୍ଟରେ, ସେକରେ 6000 ଏବଂ ବର୍ତ୍ତମାନ 3000 ସମଥିଙ୍ଗ ଉପରେ ପିଲାମାନେ ପକାଇଛନ୍ତି। ଏବଂ ଏ ପୋଷ୍ଟ ଗୁଡ଼ିକର ଏକ୍ଜାମ୍ ସରିଲା ପରେ OSSSରେ ANM nursing ପିଲାଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ଗୁଡ଼ିକ ବାହାରିବ। ତ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ଯେଉଁମାନେ ଦେଖୁଛନ୍ତି ଏବଂ ନୂଆ ନୂଆ ନୋଟିସ୍ ପାଉଛନ୍ତି, ଯଦି ନୋଟିସ୍ରେ ସନ୍ତୁଷ୍ଟ ଥିବେ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଆହୁରି ନୂଆ ନୂଆ ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ଆଣିଦେବି ଏବଂ ବିଭିନ୍ନ ଖବର ଆମକୁ ଜଣାଉଥିବି। ନମସ୍କାର, ଧନ୍ୟବାଦ।